ଜିଲ୍ଲା କଲମପୁର ବ୍ଲକ ନୂଆଗାଁରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଦେଖାଦେଇଛି। ଦୁଇ ପରିବାର ପକ୍ଷରୁ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି 145 ଧାରା ଲାଗୁ କରାଯାଇଥିବା ବେଳେ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଲମପୁର ତହସିଲଦାର କରିସ୍ମା ବେଶ୍ରାଙ୍କ ଉପସ୍ଥିତିରେ ବିବାଦ ଜମିରେ ଧାନ କଟାଯାଇଥିଲା। ଧାନକୁ ପ୍ରଶାସନ ନିଜ ଅକ୍ତିଆରରେ ନେଇଥିବା ବେଳେ ସମାଧାନ ହେଲେ ଯୋଗ୍ୟ ପରିବାରକୁ ଏହା ଦିଆଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କଲମପୁର ତହସିଲ ମଣ୍ଡଳ ଆର୍ଆଇ ଅଧୀନସ୍ଥ ନୂଆଗାଁର ଟଙ୍କଧର ସାହୁ, ଭୁବନେଶ୍ୱର ସାହୁ ଓ ଗିରିଧାରୀ ସାହୁ ବର୍ତ୍ତମାନର ସେଟଲମେଣ୍ଟ ଅନୁସାରେ ଖାତା ନମ୍ବର 111ର 14 ଏକର 42 ଡିସିମିଲ ଜମିର ମାଲିକ ଥିଲେ। ସେଥିମଧ୍ୟରୁ ଏହି ତିନି ଭାଇଙ୍କ ଭଉଣୀ ଜ୍ୱାଇଁ କେଶବଲାଲ ସାହୁଙ୍କ ପ୍ଲଟ୍ ନମ୍ବର 1329 1 ଏକର ଜମି ଦିଆଯାଇଥିଲା। 1330 ପ୍ଲଟ୍ ନମ୍ବର ଭାଗ 3 ଏକର 45 ଡିସିମିଲ ମନୋଜ ସାହୁ ତଳି ପକାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ଲଟ୍ ନମ୍ବର 1330 3 ଏକର 45 ଡିସିମିଲକୁ ମିଶାଇ ସର୍ବମୋଟ 4 ଏକର 65 ଡିସିମିଲକୁ କେଶବଲାଲଙ୍କ ପରିବାର ଜବରଦସ୍ତ ଦଖଲ କରିଥିବା ତିନି ଭାଇ ଅଭିଯୋଗ କରି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପକ୍ଷରେ କେଶବଲାଲଙ୍କ ପରିବାର ନିଜ ହକ୍ 4 ଏକର 65 ଡିସିମିଲ ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଦୁଇ ପରିବାର ପକ୍ଷରୁ 145 ଧାରା ଜାରି କରାଯାଇଥିବା ବେଳେ ପ୍ରଶାସନ ଧାନ କାଟିଥିବା ଜଣାପଡ଼ିଛି। ଏଥର ମଣ୍ଡଳ ରାଜସ୍ୱ ନିରୀକ୍ଷକ ମୁକ୍ତିକାନ୍ତ ଭୋଇ, ନୂଆଗାଁ ସରପଞ୍ଚ, ୱାର୍ଡ ମେମ୍ବର ପଦ୍ମଲୋଚନ ନାଗ, କୁଟୁରୁ ପୋଲିସ, ତହସିଲ କର୍ମଚାରୀ ଓ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଦିନ 12ଟାରୁ 5ଟା 40 ପର୍ଯ୍ୟନ୍ତ ଧାନ କଟାଯାଇଥିଲା। ଦୁଇ ପରିବାରକୁ ଉଚିତ ତଦନ୍ତ କରି ଦୁଇ ପରିବାରକୁ ନିଜ ନିଜ ହକ୍ ଦେବା ସହ ନ୍ୟାୟ ଦେବାକୁ ଅଞ୍ଚଳରେ ଦାବି କରାଯାଇଛି।
ତମର ନାଁ କାଣା?
ଟଙ୍କଧର ସାହୁ।
କେନ୍ ଗାଁ?
ନୂଆଗାଁ।
କାଣା ହେଇଛି ଆଜି?
ଏଇଟା ଝମେଲା। ଏଇଟା ମୁଇଁ କମଉଥିଲି ଜମିକି, ତାମାନେ ଆଜକେ 70 ଏଇଟା 50-55 ବର୍ଷ ହେଲାନା। ଫେର୍ ଏଇ ବର୍ଷ ଝଗଡ଼ା ଝାଟି କଲା ଆରୁ ଏଇଟା ବୁନିଛି, ଏଇଟା ଧାନ କମେଇଛି। ମୁଇଁ ପୁଣି ଏଇଟା ତାମାନେ ଧାନ ବୁନିଛି, ପଲା ପକା ହେଇଥିଲା।
କାଣା ଚାହୁଁଛନ୍?
ମଗେ ଏଇଟା ତାମାନେ ସେ ମୋର୍ କାଗଜପତ୍ର ଉପରେ ଏଇଟା ଚାହୁଁତା ଆଜ୍ଞା।
କିଏ ଏଇଟା ଜବରଦଖଲ କେନ୍ କରିଛନ୍?
ନିରାକାର ସାହୁ।
ଆଜି କାଣା ହେଇଛେ? କିଏ କିଏ ମାନେ ଆସିଛନ୍?
ଏଇଟା ଆଇଛ ଆର୍ଆଇ ବାଲେ, ପୋଲିସ, ପୋଲିସ ବାଲେ ଆସିଛ।
ରେଭିନ୍ୟୁ ଡିପାର୍ଟମେଣ୍ଟ,
କାହା ଜଣେଇଥିଲେ?
କାହାକେ ଆମକେ ଜଣା ଜୁଣି ନାଇଁ।
ନା କାଣା?
ଗିରିଧାରୀ ସାହୁ।
କାଣା ହେଇଛେ ଆଜି?
କାଣା ଆଜ୍ଞା, ଯେତେବେଲେ ଆମର ବାପା ଆମକେ ରେକର୍ଡ଼ କରିଦେଲେ, ସେତେ ବର୍ଷ ତକ ଆମେ ଦଖଲ କରି ଆସିଲୁ। ସେଟଲମେଣ୍ଟ ଯେତିକି ବେଲେ ହେଲା, ଏମାନେ ଟଙ୍କା ପଇସା ଦେଇ ଦେଇ କରି ନାଁ ମେନସନ୍ କରିଦେଲେ। ନାଁ ମେନସନ୍ କରି କରି ବି ଶୁନି ପଡ଼ିଥିଲେ, ବୁଝିଲେ। ଆମେ ଦଖଲ କରତେ ଆସିଲୁ। ଏ ବର୍ଷ ଏମାନେ ଟାଙ୍ଗି ଟାଙ୍ଗି ଦେଖେଇ କରି ଆମକେ ଜୋର ଜବରଦସ୍ତ କରିଦେଲେ ଆଉ।
କିଏ ମାନେ?
ଏଇଟା ନିରାକାର ସାହୁ, ସାଧୁରାମ ଆଉ କ୍ଷେତ୍ରମଣି।
କାଣା ଚାହୁଁଛନ୍?
ସେଟା ଏଫଆଇଆର ବି ହେଇଥିଲା ଆଜ୍ଞା, ଫାଣ୍ଡିରେ ଏଫଆଇଆର ବି ହେଇଥିଲା।
ଆଜି?
ହଁ, 107 ଦଫା ଦେଇକରି ତହସିଲକୁ ପଠେଇଲେ। ସେଥିରୁ ବି କିଛି ଆମେ ବୟାନ ଶୁଣିନି।
ଲାଷ୍ଟ ଆମେ 145।
ଲାଷ୍ଟ ଆମେ 145 କରି କରି ସବୁ ଦେଇଦେଲା ପରେ ନ୍ୟୁଟା ହେଇଗଲା।
ଆଜି ଏଇଟା କାଣା ହେଇଛି?
ଆଜି କାଣା ଆଜ୍ଞା, ଗଭର୍ଣ୍ଣମେଣ୍ଟ ସେଟା ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି କାଁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଆରୁ ତାଙ୍କେ ଧାନ କାଟି କରି ସେଟା ଜିମା ଦେବେ ସବ୍ କଲେକ୍ଟର ଅଫିସରେ ଆଉ।
କିନ୍ତୁ ଆଜ୍ଞା, ଆମକୁ ତ କିଛି ଜଣା ଜୁଣି ନାଇଁ କଲାର ଆକ୍ଚୁଆଲି।
ଏବେ ପର୍ଯ୍ୟନ୍ତ ବି ଆମକୁ କିଛି କୁହାକୁହି କିଛି ନାହିଁ।
ଖାଲି ଜଷ୍ଟ ଖାଲି ଫୋନ୍ କରିକି ଡାକଲେ ଯେ ଆସ, ତମ ଧାନ କଟା ହେବା। ଆଉ କିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତ ଯଦି କଲେକ୍ଟର ଅର୍ଡ଼ର କରି ତ କିଛି ନା କିଛି ନୋଟିସ୍ ଫୋଟିସ୍ ଆସିବା କଥା, କିନ୍ତୁ ନୋଟିସ୍ ଫୋଟିସ୍ କିଛି ନାହିଁ।
ହଁ, ଫାଣ୍ଡିରେ ଏଫଆଇଆର କଲା ବେଲେ ଆମର ଗୁହାରି ବି ନାଇଁ ଶୁଣବା।
କିଛି ନାହିଁ।
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।